17 ଜାନୁଆରୀ 2021 ତାରିଖ ନୂଆଗାଁବ୍ଲକର ମହିପୁର ସିଏଚସି କରୋନା ଟିକାକରଣ ପ୍ରଥମ ଥର ପାଇଁ କରାଯାଇଛି। ଜିଲ୍ଲାକୁ ଆସିଥିବା ସମସ୍ତ ଟିକା କେବଳ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବାର ଥିବାବେଳେ ମହିପୁର ସିଏଚସିରେ ମୋଟ 237 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏହି ଟିକାକରଣ ତିନୋଟି ପର୍ଯ୍ୟାୟରେ କରାଯିବା ପାଇଁ ସ୍ଥିର କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ ଦିଆଯିବ। 18 ଜାନୁଆରୀ 2021 ତାରିଖ ଦିନ 100 ଜଣଙ୍କୁ ଦିଆଯିବ ଏବଂ 19/1/2021 ଦିନ 37 ଜଣ ଟିକା ନେବାର କାର୍ଯ୍ୟକ୍ରମ ରହିଛି।
କାମ ହେଲା ଆମର ହେଲ୍ଥ କେୟାର ପ୍ରୋଭାଇଡର ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କୁ ଟୀକାକରଣ କରିବା ବା ତାଙ୍କୁ ଟୀକା ଦେବା। ଏଇ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ଟୀକା ଦିଆଯାଉଛି, ଆମର ଏଇ ନୟାଗଡ଼ ଜିଲ୍ଲାରେ ପ୍ରାୟ ଟାର୍ଗେଟ୍ ଅଛନ୍ତି, ଟାର୍ଗେଟ୍ ବେନିଫିସିଆରୀ ଆମର 6759। ଏମାନେ 57 ସେସନ୍ ସାଇଟ୍ କରିଛନ୍ତି, ମାନେ 57ଟି ସେସନ୍ ସାଇଟ୍ କରିଛନ୍ତି। ଆଜି ପ୍ରଥମେ ଆରମ୍ଭ ହେଇଛି ଚାରୋଟି ସେସନ୍ ସାଇଟ୍ରେ, 11ଟି, ମାନେ ଚାରୋଟି ଜାଗାରେ, ମହିପୁର, ବଡ଼ ପଣ୍ଡେଶ୍ୱର, ତାପରେ ଶରଣକୁଳ ଆଉ ଆମର ଡିଏଚ୍ଏଚ୍ରେ। ତ ଆମେ ସେଠି ଯେଉଁ ଦେଖିଲୁ, ପ୍ରାୟ ମାନେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥିଲା। ମେଡ଼ିକାଲ ଅଫିସର ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ କିମ୍ବା ଆମର ଷ୍ଟାଫ୍ ନର୍ସ ମାନେ ହୁଅନ୍ତୁ, ଯେ ଆଜି କୋଭିଡ଼ ମହାମାରୀକୁ ମାନେ କ'ଣ କରିବା, ଜିତିବାର ସମୟ ଆସିଛି। ଏଇ ପାଣ୍ଡେମିକକୁ ଜିତିବାକୁ ହେଲେ ଆମେ ସମସ୍ତଙ୍କୁ ଟୀକା ନେବା ଜରୁରୀ। ଯେ ପ୍ରଥମତଃ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି। ତାପର ଷ୍ଟେଜରେ ଆମେ ଆହୁରି ସେକେଣ୍ଡ ଫେଜ୍ରେ 28 ତାରିଖ ଦିନ, ମାନେ ପ୍ରଥମ ଟୀକା ଆଉ ଦ୍ୱିତୀୟ ଟୀକା ଭିତରେ 28 ଦିନ କ'ଣ ରହିବ, ଗ୍ୟାପ୍ ରହିବା ଜରୁରୀ। 4 ସପ୍ତାହ ପରେ ସେକେଣ୍ଡ ଡୋଜ୍ଟା ବି ଦିଆଯିବ। ଏଇ ଦେବା ଦ୍ୱାରା ଆମେ କ'ଣ କୋଭିଡ଼ ବିପକ୍ଷରେ ଆମ ଲଢ଼େଇ ଜାରି ରଖିଛୁ ବୋଲି ମାନେ ନିଜ ଭିତରେ ନିଜର ତାଙ୍କର ଇମ୍ୟୁନିଟି ସୃଷ୍ଟି ହେବ। କାହିଁକିନା ସେମାନେ ଯେଉଁ କୋଭିଡ଼ ରୋଗୀଙ୍କ ସଂସ୍ପର୍ଶରେ ଆସିବେ କିମ୍ବା ତାଙ୍କର ଚିକିତ୍ସା କରିବେ, ସେଥିରେ କିଛି ଆଉ ଦୁବିଧା ହେବ ନାହିଁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ସଚେତନ କରନ୍ତୁ। ତିନୋଟି କଥା, ଗୋଟେ ହେଲା ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ତା ସହିତ ବାରମ୍ବାର ହାତ ଧୋଇବା, ତାପରେ ରେସ୍ପିରେଟରୀ ଏଟିକ୍ୱେଟ୍ ଆମେ କହୁଛୁ ବା ମାସ୍କ ପିନ୍ଧିବା ଯେଉଁଟା ଢଙ୍ଗରେ ପିନ୍ଧିବା, ନାକ ତଳେ ପିନ୍ଧିବା ନାହିଁ କିମ୍ବା କ'ଣ କରିବା, ଅପରିଷ୍କାର ମାସ୍କ ପିନ୍ଧିବା ନାହିଁ, ହେଲା। ଆଉ ମାସ୍କକୁ ପରିଷ୍କାର ଭାବରେ ପିନ୍ଧିବା, ହାତ ଧୋଇବା, ବାରମ୍ବାର ହାତ ଧୋଇବା, 20 ସେକେଣ୍ଡ ହାତ ଧୋଇବା, ହେଲା।
ଆଉ ଗୋଟେ କଥା କହିବି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ବର୍ତ୍ତମାନ ପ୍ରଥମରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକା ଦିଆଗଲା, ତାପର ଷ୍ଟେପ୍ରେ ଯେଉଁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ହେଇଯିବ। ଲୋକମାନଙ୍କ ଭିତରେ ବି ପ୍ରଶ୍ନ ଉଠୁଛି ଯେ କେବେ ଆମ ଲୋକ ଜନସାଧାରଣ ପାଖରେ କେବେ ପହଞ୍ଚିବ?
ମୁଁ କହୁଛି ନିଶ୍ଚୟ ସରକାର ଏ ବିଷୟରେ ଚିନ୍ତା କରୁଛନ୍ତି, କାହିଁକିନା ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କି କୋଭିଡ଼ ଯୋଦ୍ଧା ଭାବରେ ଆମେ ବିବେଚନା କରାଯାଉଛି ତାଙ୍କୁ। କାହିଁକି ନା ଏଇ ଯେଉଁ ହସ୍ପିଟାଲ କାହିଁକି ଦିଆଯାଉଛି ନା, କୋଭିଡ଼ ରୋଗୀ ଯେତେବେଳେ ପ୍ରଥମେ ଆସେ, ତାର ଚିହ୍ନଟୀକରଣ ବା ଚିକିତ୍ସା କୋଉଠି ହୁଏ? ଡାକ୍ତରଖାନାରେ ହୁଏ। ତ ପ୍ରଥମ ସଂସ୍ପର୍ଶରେ କିଏ ଆଉ କୋଉମାନେ ଆସନ୍ତି? ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ କି ଭଲନେରେବଲ ଗ୍ରୁପରେ ଯାଉଛନ୍ତି। ତ ପ୍ରଥମେ ଆମେ ତାଙ୍କୁ ପ୍ରୋଟେକ୍ଟ କରିବା ବା ସେଭ୍ କରିବା। ସେମାନେ ସେଭ୍ ହେଲେ ଆମ କମ୍ୟୁନିଟି ସେଭ୍ ହେବ, ସେଇ ରୋଗୀଟିକୁ ବି ସେମାନେ ଚିକିତ୍ସା ଦେବେ। ଏଥିରେ ସମସ୍ତେ ପର୍ଯ୍ୟାୟକ୍ରମେ ଯେତେବେଳେ ଟୀକା ଆସିବ, ଆହୁରି ଆସିବ ଆମ ରାଜ୍ୟକୁ, ସେତେବେଳେ ସେମାନେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟୀକା ଦେବେ, ହେଲା। ଆଉ ଏଇଟା କୌଣସି ମାନେ କ'ଣ କହିବା, ଲିଙ୍ଗ ଭେଦ, ଜାତି ଏସବୁ କିଛି ଡିଫରେନ୍ସ ନାହିଁ, ଡିସ୍କ୍ରିପେନ୍ସି ନାହିଁ। ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଦେବୁ। ଏଇଟା ଆମ ସରକାରଙ୍କର କ'ଣ ବିନା ମୂଲ୍ୟରେ ଟୀକା ଯୋଗାଇ ଦିଆହେଉଛି। ପ୍ରାୟ ଆସିଛି 3,00,800 ଅଛନ୍ତି ସ୍ୱାସ୍ଥ୍ୟକର୍ମୀ ଆମ ରାଜ୍ୟରେ। ସେଥିରେ ଆମର ଏଠି ଆମର ନୟାଗଡ଼ ଜିଲ୍ଲାରେ ପ୍ରାୟ ଅଛନ୍ତି 5700 କେତେ। ତ ମୁଁ ଭାବୁଛି ସୁରୁଖୁରୁରେ ଆଜି ଚାଲିଛି। ଆଜି ଟୀକାଦାନ ମୁଁ ଦେଖିଲି ସୁରୁଖୁରୁରେ ଚାଲିଛି। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ। ତ ଯେଉଁମାନେ ବି ନେଇଛନ୍ତି ସେମାନେ ସୁସ୍ଥ ଅଛନ୍ତି, ଆଉ ତାଙ୍କର ବି ଆମେ ତାଙ୍କଠୁ ବି ତାଙ୍କର ପ୍ରତିକ୍ରିୟା ଆମେ ନେଇଛୁ, କୌଣସି ଅସୁବିଧା ହେଇନି କି ଭାବୁଛୁ କୌଣସି ଅସୁବିଧା ହେବନି। ଆପଣମାନଙ୍କ ଦ୍ୱାରା ଏଇ ସଚେତନତା ଆହୁରି ଆଗକୁ ବଢ଼ୁ, ଏଇ ଆଶା କରୁ।
କିନ୍ତୁ ମହିପୁର ସିଏଚସିର କେତେକ ସ୍ୱାସ୍ଥ୍ୟକର୍ମୀ କଳାବ୍ୟାଜ ଧାରଣ କରି ଶାନ୍ତିପୂର୍ଣ୍ଣ ଭାବେ ସହଯୋଗ କରୁଥିବା ବେଳେ ସିଡିଏମ୍ଓ, ଏଡିଏମ୍ ନୟାଗଡ଼, ବିଡିଓ, ତହସିଲଦାର ନୂଆଗାଁ, ପିଡି ଡିଆରଡିଏ ନୟାଗଡ଼ଙ୍କ ସହିତ ଡେପୁଟି ଡାଇରେକ୍ଟର ଭୁବନେଶ୍ୱରକୁ ପରିଦର୍ଶନ କରିବା ସହିତ ଟିକା ବିଷୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପଚାରିବା ଏବଂ ଟିକା ନେଇଥିବା କର୍ମୀମାନଙ୍କୁ ସୁବିଧା ଅସୁବିଧା କଥା ବୁଝିବା ଦେଖିବାକୁ ମିଳିଥିଲା।
16 ତାରିଖରେ ଆଜି ସାରା ଭାରତବର୍ଷରେ ଏଇ ଟୀକା ଅଭିଯାନ ଆରମ୍ଭ ହୋଇଛି। ତେଣୁ ମୁଁ ନୟାଗଡ଼ ଜିଲ୍ଲାର ଚାରୋଟି କେନ୍ଦ୍ରରେ ଆଜିର ଦିନରେ ଟୀକା ଦିଆହେଉଛି। ସେଥିମଧ୍ୟରୁ ଆମ ମହିପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଟୀକାର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ ସବୁ ଲୋକଙ୍କୁ ପଚାରିଛୁ, ଯେଉଁମାନେ ଟୀକା ନେଇସାରିଲେଣି, ଅପ୍ ଟୁ 30 ଜଣ ଖଣ୍ଡେ ନେଇସାରିଲେଣି, ସେମାନେ ସବୁ ସେମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ଭଲ ସେମାନେ ତାଙ୍କର ମେରିଟ୍ ମାର୍କ ଦେଉଛନ୍ତି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନ ଏଇଟା ସଫଳ ହେବ। ନିଶ୍ଚିତ ଭାବରେ କହିବି, ଏଥିପାଇଁ ସରକାର ସଚେତନ ଅଛନ୍ତି।
ତେଣୁ ଯେଉଁ ଭୟର ବାତାବରଣ ସୃଷ୍ଟି ହେବା ପାଇଁ ଆପଣମାନେ କହୁଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ସରକାର ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି, ଡାକ୍ତର ଏମାନଙ୍କୁ ଆଗ ଦିଆଯାଉଛି। ସେମାନେ ନିଶ୍ଚିତ ଭାବରେ ସଚେତନ କରିବେ ଲୋକଙ୍କୁ। ଆଗାମୀ ଦିନରେ ସେ ଯେଉଁ ଲୋକଙ୍କର ଭୟ ରହୁଛି, ସେ ନିଶ୍ଚିତ ଭାବରେ ଦୂରୀଭୂତ ହେବ।
ମୁଁ ସସ୍ମିତା କୁମାରୀ ପଟ୍ଟନାୟକ, ମୁଁ ମହିପୁର ସିଏଚସିର ଜଣେ ଆଶାକର୍ମୀ।
ଆଚ୍ଛା, ଆପଣ ଆଜି କରୋନା ଟୀକା ଖାଇଛନ୍ତି?
ଆଜ୍ଞା।
କେତେ ସମୟ ହେଲା ଖାଇଲେଣି?
ଏବେ ଅଧଘଣ୍ଟେ ପୂର୍ବରୁ ମୁଁ ଟୀକା ନେଲି। ହାଲକା ଭାବରେ ଟିକେ ମୁଣ୍ଡ ବୁଲେଇ ହେଲା। ତାପରେ ସାର୍ ବିପି ହେରିକା ଦେଖିଲେ, ନର୍ମାଲ୍ ଅଛି, ଆଉ ଔଷଧ ଦେଲେ, ORS ଦେଲା। ଏବେ ଟିକେ ହାଲକା ଭଲ ଲାଗୁଛି।
ବର୍ତ୍ତମାନ ଭଲ ଲାଗୁଛି?
ଆଜ୍ଞା।
ସରକାର ଆପଣଙ୍କୁ କରୋନା ଯୋଦ୍ଧା ହିସାବରେ ମାନେ ଡିକ୍ଲେୟାର କରିଥିଲେ, କ'ଣ ଲାଗୁଛି ଆପଣଙ୍କୁ?
ମୋତେ ଏତେ ଦିନ ପରେ ଆମେ ବହୁତ ସଂଘର୍ଷ କରିକି ଆମେ ମାନେ ଯେଉଁ କ୍ଷେତ୍ରରେ ପହଞ୍ଚି ପାରୁନଥିଲୁ, ସରକାର ଏବେ ଟୀକା ଦେଲା। ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଆମ ଭଳିଆ ବି ଟୀକା ନେଇ ସମସ୍ତେ ନିରୋଗୀ ରୁହନ୍ତୁ। ଏ କରୋନାକୁ ଆମେ ହଟେଇ ଦେବା।
ଦୀର୍ଘ 8 ମାସର ପରୀକ୍ଷା, ତାର ରେଜଲ୍ଟ ଆପଣଙ୍କୁ କ'ଣ ଲାଗୁଛି, ଭଲ ନା ଖରାପ ଲାଗିଲା?
ଆଜ୍ଞା। ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଲୋକଙ୍କ ପାଖକୁ କ'ଣ ମେସେଜ ଦେବେ?
ଆମ ଭଳିଆ ସମସ୍ତେ ଆକ୍ଟିଭ ହେଇକି ଆସିକି ଏଇ ଟୀକା ଗ୍ରହଣ କରନ୍ତୁ।
ଶରତ କୁମାର ମଲ୍ଲିକ, ତହସିଲଦାର, ନୂଆଗାଁ। ମୋତେ ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଠି ମାଜିଷ୍ଟ୍ରେଟ୍ ଡ୍ୟୁଟି ପଡ଼ିଛି। ସହଜ ଇଏ ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମହିପୁରରେ କେମିତି ଆମର ସ୍ୱାସ୍ଥ୍ୟକର୍ମୀ ମାନେ ସୁରୁଖୁରୁରେ ଟୀକାକରଣ ହୋଇପାରିବ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ହେବ, ସେଥିପାଇଁ ମୋତେ ଏଠି ଅର୍ଡ଼ର କରାଯାଇଛି। ମୁଁ ଏଟାକୁ ତଦାରଖ କରୁଛି ଏବଂ ଆଜି ଦିନରେ 100 ନେବେ ସ୍ୱାସ୍ଥ୍ୟକର୍ମୀ ଏବଂ 18 ତାରିଖରେ ମଧ୍ୟ 100 ନେବେ ଏବଂ 19ରେ 37 ଜଣ ନେବେ ଟୀକା। ଏଇଟା ମୋର ତଦାରଖ କରିବା ଡ୍ୟୁଟି।
କ'ଣ ଦେଖିଲେ ତଦାରଖରେ, କ'ଣ କହିବେ?
ମାନେ ସ୍ମୁଥଲି ଚାଲିଛି, କିଛି ବିଶୃଙ୍ଖଳା ସୃଷ୍ଟି ହେଇନି ଏବଂ ଆମର ସ୍ୱାସ୍ଥ୍ୟକର୍ମୀମାନେ ସମସ୍ତେ ଭଲ ଭାବରେ ନେଇକରି ଏବଂ କିଛି ପାର୍ଶ୍ୱ ପ୍ରତିକ୍ରିୟା କିଛି ପଡ଼ିନି, ସେଇଟା ଆମେ ଦେଖୁଛୁ।
ମୁଁ ହେଉଛି ଡାକ୍ତର ଦେବୀପ୍ରସାଦ ପ୍ରଧାନ, ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଁ ହେଉଛି ଏଠିକାର ଚିକିତ୍ସା ଅଧିକାରୀ। ଆଜି ଆମର ଯେଉଁ COVID-19 vaccination immunization program start ହେଇଛି, ଅଲ୍ ଓଭର ଇଣ୍ଡିଆ ଷ୍ଟାର୍ଟ ହେଇଛି, ସେଇ ଅନୁସାରେ ଆମର ନୟାଗଡ଼ ଜିଲ୍ଲାର ଆମର ନୂଆଗାଁ ବ୍ଲକ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି। ଆମର ପ୍ରାଥମିକ ପର୍ଯ୍ୟାୟରେ ଆମର ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ ବୋଲି ଯାହା କାର୍ଯ୍ୟକ୍ରମ ନିର୍ଦ୍ଧାରଣ ହେଇଥିଲା ପୂର୍ବରୁ, ସେଇ ଅନୁସାରେ ଆମ ବ୍ଲକକୁ ଆସିଛି 237 ଜଣଙ୍କୁ ଦେବା ପାଇଁ। 237ରୁ ଆମ ପାଖରେ ଲିଷ୍ଟ ଅଛି। ଆମର ସ୍ୱାସ୍ଥ୍ୟକର୍ମୀ ଆଜି ଆମେ ଦେଉଛୁ ପ୍ରଥମ ଦିନରେ 100 ଜଣଙ୍କୁ, କାଲି ରବିବାର ଛୁଟି ଦିନ, ତାପରେ ସୋମବାର ଦେବୁ ଆଉ 100 ଜଣଙ୍କୁ, ମଙ୍ଗଳବାର 19 ତାରିଖ ସେଦିନ ଆଉ ଯେଉଁ ରେଷ୍ଟ 37 ରହିଲେ 37 ଜଣଙ୍କୁ ଦିଆଯିବ। ଆଉ ଆମର 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ଆମର ନେଇସାରିଲେଣି ଆରାଉଣ୍ଡ 30 ଜଣ ପାଖାପାଖି ନେଇସାରିଲେଣି ସ୍ୱାସ୍ଥ୍ୟକର୍ମୀ। ସେଥିରେ ଆମର ସବୁ ଷ୍ଟାଫ୍ ଅଛନ୍ତି, ଆମର ଡାକ୍ତର ବି ଅଛନ୍ତି, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ, ଆମର ସୁଇପର, ଆମର ଏଠିକାର ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ ଅଛନ୍ତି।
ଭ୍ୟାକ୍ସିନ୍ ନେଲା ପରେ କେହି ଇଫେକ୍ଟିଭ ହେଇଛନ୍ତି କି?
ଭ୍ୟାକ୍ସିନ୍ ନେଲା ପରେ ଆମର ଯାହା ଗାଇଡ଼ଲାଇନ୍ ଅଛି, ଆମେ ତାଙ୍କୁ 30 ମିନିଟ୍ ଅବଜରଭେସନରେ ରଖିବୁ। ଆମେ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି 30 ମିନିଟ୍ ଅବଜରଭେସନରେ ରଖୁଛୁ। ଅବଜରଭେସନ ରୁମ୍ରେ ଆମର ମେଡ଼ିକାଲ ଟିମ୍ ଅଛନ୍ତି, ସେଥିରେ ଆମର ଡାକ୍ତର, ଷ୍ଟାଫ୍ ନର୍ସ ସମସ୍ତେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କାହାର କିଛି ପାର୍ଶ୍ୱ ପ୍ରତିକ୍ରିୟା କେହି କିଛି କମ୍ପ୍ଲେନ୍ କରିନାହାନ୍ତି। ତେଣୁ
ଜିନିଷ ହେଉଛି, ଯେତେବେଳେ ସାରା ବିଶ୍ୱରେ କରୋନା ତାଣ୍ଡବ ରଚୁଥିଲା, ଏବେ ଗୋଟେ ଟୀକାଟା ଯେତେବେଳେ ଆସିଲା, ମାନେ ଏଇଟା ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ ଭଳି ଆପଣ କେମିତି ଫିଲ୍ କରୁଛନ୍ତି?
ଆଜ୍ଞା।
ମାନେ ଭଗବାନଙ୍କର ଆଶୀର୍ବାଦ ଭଳି ନା କେମିତି ଆପଣ ଫିଲ୍ କରୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ କରୋନା ପ୍ୟାଣ୍ଡେମିକ୍ ଚାଲିଥିଲା, ଆମେ ସମସ୍ତେ, ଆପଣମାନେ ବି ଜାଣିଛନ୍ତି, ଆମେ ସମସ୍ତେ ଗୋଟେ ଭୟ ଆଉ ଆତଙ୍କର ବାତାବରଣ ଭିତରେ ଦେଇ ଗତି କରୁଥିଲେ। ଯେତେବେଳେ ବର୍ତ୍ତମାନ କରୋନା ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଛି ଏବଂ ଭ୍ୟାକ୍ସିନ୍ ଆମେ ଦେଇଲେଣି, ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ, ଆମ ଲୋକମାନଙ୍କୁ ଆମେ ଦେଲେଣି, ନିଶ୍ଚିତ ଭାବରେ ଗୋଟେ ନୂଆ ଆଶା ସମସ୍ତଙ୍କ ମନରେ ସଞ୍ଚାରଣ ହେଇଛି ଯେ କେଉଁଠି ନା କେଉଁଠି ବର୍ତ୍ତମାନ ଆମେ ଯେଉଁ କରୋନା ଭାଇରସ୍ ଥିଲା, ଗୋଟେ ଇନଭିଜିବୁଲ୍ ଏନିମି ଯେଉଁଟାକୁ ଆମେ କହୁଛେ, ନିଶ୍ଚିତ ଭାବରେ ଆମେ ତାକୁ ବର୍ତ୍ତମାନ ପରାସ୍ତ କରିପାରିବା ବୋଲି ସମସ୍ତଙ୍କ ମନରେ ଆଶା ଆକାଂକ୍ଷା ଜାଗିଛି ଏବଂ ସମସ୍ତେ ଆଜି ଉତ୍କଣ୍ଠାର ସହିତ ନିଜ ଆଡ଼ୁ ଭଲେଣ୍ଟାରଲି ପାର୍ଟିସିପେଟ୍ କରୁଛନ୍ତି ଏଇ ପ୍ରୋଗ୍ରାମରେ।
ସାର୍, କେବଳ ସ୍ୱାସ୍ଥ୍ୟକର୍ମୀ ନା ଆଉ କୌଣସି ବଡ଼ ବଡ଼ ଅଧିକାରୀମାନଙ୍କୁ ଦିଆଯିବା ପାଇଁ, ଅନ୍ୟ ଡିପାର୍ଟମେଣ୍ଟର କାହାକୁ ଦେବା ପାଇଁ ସରକାରଙ୍କ ପକ୍ଷରୁ ସେମିତି କିଛି ନିର୍ଦ୍ଦେଶ ଅଛି କି?
ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି। ଆମ ପାଖକୁ ବର୍ତ୍ତମାନ ବି ନିର୍ଦ୍ଦେଶ ଆସିଲାଣି, ଏହାପରେ ଆମର ପୋଲିସ ଡିପାର୍ଟମେଣ୍ଟକୁ ଦିଆଯିବ ଏବଂ ଆମର ବ୍ଲକ, ତହସିଲ ଷ୍ଟାଫ୍, ଯେତେ ଆମର ଅଦର ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ଥିଲେ, ଯେଉଁ କୋଭିଡ଼-19 ଯେତେବେଳେ ଯୁଦ୍ଧ ଚାଲିଥିଲା, ଯେ ଲକଡାଉନ୍ ପିରିୟଡ଼ରେ ଯେଉଁମାନେ ସବୁ ଆକ୍ଟିଭଲି ଫ୍ରଣ୍ଟ ଲାଇନ୍ ୱାର୍କର ଥିଲେ, ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ ବୋଲି ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଆମକୁ ସେମାନଙ୍କର ଲାଇନ୍ ଲିଷ୍ଟିଂ କରିବା ପାଇଁ ଗୋଟିଏ ଚିଠି ଆସିଛି।
ଏଠାରେ ଟୀକା ଯାହାକୁ ଦିଆଯାଉଥିଲା, ତାଙ୍କୁ 30 ମିନିଟ୍ ଅବଜରଭେସନରେ ରଖାଯାଉଥିବାର ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।